ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍ ହେବେ, ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ପରୀକ୍ଷା କରାଇବା ସମ୍ଭବ ନୁହେଁ। ଚଳିତ ବର୍ଷ ସ୍କୁଲ ଖୋଲିବନି କି ପାଠପଢ଼ା ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପରି ଆସନ୍ତା ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଜୁନ୍ରୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
8କୁ ଆମେ ଗଲାଥର ଯେହେତୁ ପରୀକ୍ଷା ଦେବାର ସୁଯୋଗ ନଥିଲା, ଯଦିଓ କ୍ଲାସ୍ କରିଥିଲେ କିନ୍ତୁ ସୁଯୋଗ ନଥିଲା, ଆମେ ଏଥର ଅଲ୍ ପାସ୍ କରେଇଥିଲୁ। କିନ୍ତୁ ଚଳିତ ସେସନରେ କ୍ଲାସ୍କୁ ଆସିବାର ସୁଯୋଗ ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରି ନାହିଁ। ମୋ ବିଚାରରେ ଆଉ ଯେତିକି ଦିନ ଅଛି, ଯେହେତୁ ପୁନର୍ବାର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଥାଟା ଆସିଲେଣି, ପୁଣି ଆଉ ଯେ କ୍ଲାସ୍କୁ 1ରୁ 8 ପିଲାମାନେ କେତେ ଆସିପାରିବେ ସେ ସମ୍ପର୍କରେ ସମ୍ଭାବନା ଯେହେତୁ କ୍ଷୀଣ, ତେଣୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ କରାଯିବ ତାକୁ ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତା'ର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି।